ବୈଦେଶିକ ନୀତି ଏବଂ ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନ ପାଇଁ 2025 ବର୍ଷ ବହୁତ ଚ୍ୟାଲେଞ୍ଜିଂ ହୋଇପାରେ। ରାଜନୈତିକ ଅସ୍ଥିରତା ଏବଂ ଦୁର୍ବଳ ଅର୍ଥନୀତି ସହିତ ସଂଘର୍ଷ କରୁଥିବା ପାକିସ୍ତାନକୁ ଏହାର ପଡ଼ୋଶୀ ଆଫଗାନିସ୍ତାନ ଏବଂ ଭାରତ ସହିତ ସମ୍ପର୍କ ଉନ୍ନତ କରିବାକୁ ପଡ଼ିବ, ଚାଇନା ସହିତ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ ଏବଂ ଆମେରିକା ସହିତ ସମ୍ପର୍କକୁ ପୁନଃ ସନ୍ତୁଳନ କରିବାକୁ ପଡ଼ିବ। ବିଶେଷଜ୍ଞଙ୍କ ମତରେ, ତାଲିବାନ କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନ ସହିତ ପାକିସ୍ତାନର ସମ୍ପର୍କରେ ଉତ୍ତେଜନା ବୃଦ୍ଧି ପାଇଛି। ପାକିସ୍ତାନକୁ ଏ ସମ୍ପର୍କଗୁଡ଼ିକୁ ଉନ୍ନତ କରିବା ପାଇଁ ଗମ୍ଭୀର ପ୍ରୟାସ କରିବାକୁ ପଡ଼ିବ, କାରଣ ଏହା ଆଞ୍ଚଳିକ ସ୍ଥିରତା ଉପରେ ଗଭୀର ପ୍ରଭାବ ପକାଇପାରେ। ଭାରତ ସହିତ ପାକିସ୍ତାନର ସମ୍ପର୍କ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି। କାଶ୍ମୀର ସମସ୍ୟା ଏବଂ ସୀମା ବିବାଦ ସବୁବେଳେ ଦୁଇ ଦେଶ ମଧ୍ୟରେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଆସିଛି। 2025 ମସିହାରେ ପାକିସ୍ତାନ ପାଇଁ ଭାରତ ସହିତ ଆଲୋଚନା ପ୍ରକ୍ରିୟା ପୁଣି ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ହେବ। ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଆମେରିକା ଫେରିବା ପାକିସ୍ତାନ ପାଇଁ ନୂତନ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଟ୍ରମ୍ପଙ୍କ ଚାଇନା ବିରୋଧୀ ନୀତି ପାକିସ୍ତାନ ପାଇଁ ସମସ୍ୟା ସୃଷ୍ଟି କରିପାରେ, କାରଣ ପାକିସ୍ତାନ ଚାଇନା ସହିତ ଏହାର ଗଭୀର ସମ୍ପର୍କ ପାଇଁ ଜଣାଶୁଣା। ବିଶେଷ କରି ସିପିଇସି ପ୍ରକଳ୍ପ ଅଧୀନରେ ଚାଇନା ପାକିସ୍ତାନରେ ପ୍ରଚୁର ପରିମାଣରେ ନିବେଶ କରିଛି। ତଥାପି ସୁରକ୍ଷା ପ୍ରସଙ୍ଗରେ ଚାଇନା ପାକିସ୍ତାନ ଉପରେ ହତାଶ, ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଖରାପ କରିପାରେ। ଏ ପରିସ୍ଥିତି ଆମେରିକା ପାଇଁ ଲାଭଦାୟକ ହୋଇପାରେ, ଯାହା ପାକିସ୍ତାନ ପାଇଁ ନୂତନ ସମୀକରଣ ସୃଷ୍ଟି କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।